ପୁରା ମେହନତ କରି ସାପ ଖୋଜୁଛି, କିନ୍ତୁ ତାକୁ ଡରେଇଛି ସାପ, ସେଥିପାଇଁ। ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ଆମ ଭାଇ ସହିତ ଇଆଡ଼େ ବୁଲିବା ପାଇଁ ଆସିଥିଲୁ। ତ ଆମ ଭାଇ କ'ଣ କରୁଛି ଦେଖିବା। କ'ଣ କରୁଛୁ ଭାଇ?
ସାପ ପୋଇ ଯାଇଛି ଗାଇସ୍।
ସାପ?
ହଁ ଗାଇସ୍, ଖୋଜୁଛି।
କ'ଣ କରିବୁ ସାପ କରୁଛୁ ଭାଇ?
କେଜାଣି ଭାଇ, ସକାଳ ସକାଳେ ମୁଣ୍ଡ ଗରମ କରିକି ରଖିଦେଇଛି। ବିଜାର ଗାଇସ୍, କ'ଣ କରିବୁ ହେଲା କି।
ବଡ଼ ବାଧା ନେଇକି।
ଝାଡ଼ ଯାଉଥିଲି, ମା ଆଜ୍ଞା ବାରି କରି ପଳେଇ ଆଇଲା ଗାଇସ୍। ଡରେଇ ଦେଇଛି, ସେଟା ପାଇଁ ମାରବା ପାଇଁ ଖୋଜୁଛି।
ଏତେ କଷ୍ଟରେ।
ହଁ ଗାଇସ୍।
କଙ୍କଡ଼ା କି?
ସାପ ଗାଇସ୍, କୁଆଡ଼େ ପୋଇଗଲା, ମୁଣ୍ଡ ଗରମ କରିଦେଲା ସବୁ।
ଏତେ ଭିତରେ ପଳେଇ ଯାଇଛି, ବହୁତ ଭିତରକୁ ଯାଇଥିବ।
ହଁ ଗାଇସ୍।
କୁଜି କୁଜି ହେଲେ କେତେବେଳେ ଆଇଲୁ ଭାଇ? ଆଜି ଟିକେ ଲେଟ୍ରେ ଆଇଲା ଭଳିଆ ଲାଗୁଛି।
ନାଇଁ ଗାଇସ୍, ଆଜି 5ଟାରେ ଏକା ପଳେଇ ଆଇଛି। କ'ଣ କରିବୁ, ସାପ ଖୋଜୁ ଖୋଜି ମୋର ଦିନ ଯାଉଛି।
ଦେଖୁଛନ୍ତି, ପୁଣି ସାପ କେଦୁଥିଲା, ସେଥିପାଇଁ ସାପ କୁଆଡ଼େ ପଳେଇ ଯାଇଛି, ସେ ସାପକୁ ଖୋଜୁଛି, ପାଉନାହିଁ। ଦେଖ କେତେ ଭିତରକୁ ପଳେଇ, କେତେ ଗଭୀର କଲେ କ'ଣ କରିବୁ, କୋଉ ଭିତରେ ପଳେଇ ଯାଇଥିବ ସିଏ। ଇଏ ଲାଗିଛି ଆଉ ଖୋଜିବା ପାଇଁ। ସେ ଭିତରେ କେତେ ଗଭୀର ଥିବ ସେ ଆଡ଼େ, ସେଟା ଖୋଜିଲେ ପାଇବୁ କି ତୁ କହିଦେ ଗାଇସ୍।
ପାଇବି ଗାଇସ୍, ପାଇବି।
ବହୁତ ମେହନତ କରୁଛି, ମେହନତର ଫଳ।
ମାଇକେ କଣ ସିଆଡ଼େ ପଳେଇ ଯାଇଛି ଭାଇ। ଆଜ୍ଞା।
ଗାଇସ୍, ଇଏ ପୁଣି ଝାଡ଼ା ଯାଇଥିଲା, ଝାଡ଼ା ଯାଇଥିଲା ତ ଗୋଟେ ସାପ ବାହାରି କରିବାକୁ କିଏ ଦେଇଦେଲେ, ଝାଡ଼ା ନ ବସନୁ ପଳେଇ ଆଇছে ସାପକୁ ଖୋଜିବା ପାଇଁ।
ଆଜ୍ଞା।
ବଡ଼ ବାଧା ହେଇଯାଉଛି। ଦେଖ ଆକୁ, ସେ କେତେ ମେହନତରେ ଖୋଜୁଛି, ହେଲେ ବି ବାହାରୁ ନାହିଁ।
ଭିତରକୁ ଅଛି ଗାଇସ୍, ଏଠି ବୋଲେ ସାପ ଅଛି ଯେ।
ଏତେ ଏତେ ଗାତ କରିପାରିଲାନି ସିନା, ହେଲେ ବି ସେ ସାପଟା ବାହାରେ ନା, ମାନେ କୁଆଡ଼େ ପଳେଇ ଯାଇଥିବ କି, ଇଏ ଖୋଜି ଖୋଜି ହେଲେ।
ଭିତରକୁ ଅଛି। ନାଇଁ ଗାଇସ୍, ଏଇ ପଟରୁ ଆଇଲା, ଏମିତି ଧୀରେ କରି ପୁଇ ଆଇଲା ଗାଇସ୍, ଦେଖିଛି। ଝାଡ଼ା ତ ଯାଇଥିଲି ଗାଇସ୍, ଥଣ୍ଡା ଥଣ୍ଡା ପାଣିରେ, ଆଉ କିଏ ଜାଣିଛି ଗାଇସ୍ ସାପ ଅଛି କହିକି। ଆଉ ଧୀରେ ହାତ ଲାଇ ଦଉଛି, ମା ଆଜ୍ଞା, ସାପଟା ଏମିତି କରି ବାହାରିକି ପଳେଇ ଆଇଲା, ଇଟି ଡେଇଁ ପଡିଲା ଗାଇସ୍। ତାପରେ ଇଆଡ଼କୁ ଗଲା ତ ଇଆଡ଼େ ପୁଇ ଗଲା। ମା ଆଜ୍ଞା, ଡରେଇଛି କହିଲେ ମାରବିବାକୁ ଖୋଜୁଛି ଯେ ମିଳୁନାହିଁ ଗାଇସ୍। ତାର ବି ଜିନା ହାରାମ କରିଦେବି ନା ଆଜ୍ଞା। ସକାଳେ କେତେ କଷ୍ଟ ଲାଗୁଛି ଝାଡ଼ା ଯାଇକି ଆଇଲା ବେଳକୁ।
ପାପରେ ଛାଡ଼ିଦେ। ପାପ ଛାଡ଼ିଦେ।
ଆଉ ଇଏ ଯେ ରଙ୍ଗ କରି ଆଇଛି।
ଛାଡ଼ିଦେ ପାପ।
ଏତେ ଗାତ କରିଲେଣି ଗାଇସ୍, ମିଳୁ ମିଶା ନାହିଁ, ନିଆଁ ଲଗେଇଦେବି ମା। କି ସକାଳ ସକାଳ ଝାଡ଼ା ବସିକି ପାଣି ଝାଡ଼ା ଚୁଞ୍ଚଉଥିଲି ଗାଇସ୍, ହାତ ଲାଉ ଲାଉ ସାପ ବାହାରିଗଲା। ଆଉ ଡରବୁନି କି ଗାଇସ୍, ସେଟା ପାଇଁ ମରେ ବି କହିକି ଖୋଜୁଥିଲି ଯେ, ଆଉ କଣ କରିବି ଗାଇସ୍, ବେକାର ହାଲିଆ ହେଇଗଲି। ମା ଏ ପତ୍ର ଭିତରେ ପୁଇ ଯାଇଛି ଯେ, ନହେଲେ ହେଇଯାଇଥାନ୍ତା ଗାଇସ୍। ବିଜାର ହେଲା କି, ଚାଲ ଚାଲ ଯିବା। ମାଇକେ କାଲକି ଯଦି ଆଉ ସକାଳେ ଏମିତି ଡରେଇବ କହିଲେ ତାକୁ ଆଉ କଣ ବୋଲ କରି କାଢିଦେବି, ଚୁପା ବାଜି କରି ଖାଇଦେବି ଗାଇସ୍। ଆମେ କେତେ ମେହନତରେ ସକାଳ ସକାଳେ ପଳେଇ ଆଉଛୁ ଝାଡ଼ା, ଆସିକରି ସାପ ଡରେଇ ଆଉଛି।
କଣ କରିବୁ?
ଆମକୁ ଜାଣିନାହାନ୍ତି ଗାଇସ୍ ସାପ ଯାକ, ଆମେ ଡରବା ଲୋକ ନାହିଁ। ହେଲେ କଣ କରିବୁ, ବାଡ଼ି ଧରିକି ଖୋଜୁଥିଲି, ଥଣ୍ଡା ନା।
ଆବା, ଆଜି ଟିକେ ଶୀଘ୍ର କରା ବାହାରିଛି ରେ।
ହଁ।
ଆଜି ଏତେ କୁହୁଡ଼ି କରିନା।
ଆଜି ଭଲ ପାଗ ଅଛି ଯେ।
ଶୀଘ୍ର କରା ବାହାରିଛି ନାଇଁ କି?
ହଁ।
ତୁ କାଟି ଚୁବେଇଲୁ କି?
ନାଇଁ ଗାଇସ୍, କୁଆଡ଼େ ଚୁବେଇ, ଏବେ ତ ଜଷ୍ଟ ଝାଡ଼ା ପଳେଇକି ଆଉଥିଲି କି ମା ଇଏ ସାପକୁ।
କ'ଣ କହିବୁ ଗାଇସ୍, ଆଜି ଆମେ ଏକାଠି ଆସିନଥିଲୁ, ଇଏ ଆଗରେ ଏକା ପଳେଇ ଯାଇଥିଲା, ମୁଁ ପଛରେ ଆସିଲି। ତ ଦେଖିଲି ଯେ ସାପ ସାପ ପଡ଼ି ଡରେଇଲା, ସେଥିପାଇଁ ସାପ ମାରିବା ପାଇଁ ଯାଇଥିଲି।
ମୁଁ ଟିକେ ଆଗ ହେଇଥିଲି guys।
ସାପ ଥିଲେ ତ ପଳେଇଗଲା କୁଆଡ଼େ ସାପ।
ବୁଝିବୁ ନାହିଁ କି ଗାଇସ୍, ନାଇଁ କି?
କାଦୁଅ ହେଇଯାଇଛି, କେତେ କାଦୁଅ ହେଇଯାଇଛି, ଟିକେ ଟିକେ କାଦୁଅ ହେଇଯାଇଛି।
ଭାତ ମାଗିଲେ ଦେଉନଥିବେ ଆଉ ରାଗ ହେବୁନି କି ଗାଇସ୍? ସେମିତି ଆଉ ସାପ ମାଗେ ଜାଡ଼ା ଚୁଞ୍ଚିଲା ବେଳକୁ ଏତେ ଥଣ୍ଡା ହଉଛି। କେତେ ମେହନତରେ ଜାଡ଼ା ବସି କରି ହାତ ଧୁଇଁ ଯାଉଥିଲି ପାଣି ଚୁଞ୍ଚେଇବା ପାଇଁ। ଗ୍ୟାପ ସାପ ନହେଲେ ଡରେଇଲା ଗାଇସ୍, କଣ କରିବି? ସାପକୁ ମରେ ବି କହୁଥିଲି ଯେ ଆଉ କାଟି ବି ଚୁବେନି ଗାଇସ୍, ଯିବାର ଅଛି କାଟି କୁଜି।
ହଉ ଗାଇସ୍, ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।